ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ନେଇ ଆସିଲା କିଛି ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଯାହାକି ଏନେଇ ଏବେ ସିଏଚ୍ଏସ୍ଇ ପକ୍ଷରୁ କିଛି ବଡ଼ ଘୋଷଣା ଜାରି କରାଯାଇଛି। ତେବେ ଯଦି ଆପଣମାନେ ବି ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି, ତେବେ ଜାଣି ରଖନ୍ତୁ, ଆସନ୍ତା ଏହି ତାରିଖରେ ଆପଣମାନଙ୍କର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ କ'ଣ ରହିଛି ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା ଯୁକ୍ତ ଦୁଇ ଖାତା ଦେଖା, ଯାହାକି ଚଳିତ ବର୍ଷ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରିବାକୁ ଅଣ୍ଟା ଭିଡ଼ିଛି ସିଏଚ୍ଏସ୍ଇ। ସେହିପରି ସିଏଚ୍ଏସ୍ଇର ସୂଚନା ଅନୁଯାୟୀ ଯୁକ୍ତ ଦୁଇ ଖାତା ଦେଖା ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଜାରି ରହିଛି, ଯାହାକି ଚଳିତ ଏପ୍ରିଲ ମାସ 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଚାଲିଥିଲା ଖାତା ଦେଖା ଏବଂ ଏହି ଏପ୍ରିଲ ମାସ 15ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା, ଯାହାକି ଏହି ଖାତା ଦେଖା ପାଇଁ ପ୍ରଥମ ପର୍ଯ୍ୟାୟରେ 8000 ଓ ଦ୍ୱିତୀୟ ପର୍ଯ୍ୟାୟରେ 8000 ଅଧ୍ୟାପକଙ୍କୁ ମୂଲ୍ୟାୟନ ପାଇଁ ନିୟୋଜିତ କରାଯାଇଛି। ଏଥିପାଇଁ ରାଜ୍ୟର 151ଟି ମୂଲ୍ୟାୟନ କେନ୍ଦ୍ରରେ ଜାରି ରହିଛି ଖାତା ଦେଖା। ସେହିପରି ସୂଚନା ଅନୁଯାୟୀ ଆସନ୍ତା ମେ ମାସରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ତେବେ ଏ ଥିଲା କିଛି ଅପଡେଟ୍। ଆସନ୍ତା ମେ ମାସରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ତେବେ ଆଗକୁ ନେଇ ଯାହା କିଛି ଅପଡେଟ୍ ଆସିବ, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ରହୁଛି, thanks for watching.